ହୋଣ୍ଡା ଆକ୍ଟିଭା 125। ସାଙ୍ଗମାନେ, କିଏ କହୁଛନ୍ତି ବଢ଼ିଆ ଗାଡ଼ି, କିଏ କହୁଛନ୍ତି ସୁନ୍ଦର ଗାଡ଼ି। ଚାଲନ୍ତୁ, ଏ ଭିଡ଼ିଓରେ ଆଜି କଥା ହେଇଯିବା ଗାଡ଼ିଟି କେତେ ବଢ଼ିଆ। ତା ଆଗରୁ ଯଦି ଆପଣଙ୍କୁ କହି ରଖୁ, ଯଦି ଆପଣ ବାଇକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସାଙ୍ଗମାନେ, ପ୍ରଥମତଃ ଏ ବାଇକ୍ ତିନିଟା ମଡ଼େଲରେ ଓଡ଼ିଶାରେ ମିଳୁଛି। ସବୁଠାରୁ ଲୋ ମଡ଼େଲରେ ଆପଣଙ୍କୁ ପ୍ଲେଟ୍ ରିମ୍ ସହିତ ଡ୍ରମ୍ ବ୍ରେକ୍ ମିଳୁଛି। ୟା ଉପରକୁ ମିଡ଼ିୟମ୍ ମଡ଼େଲରେ ଆପଣଙ୍କୁ ଆଲୟ ହ୍ୱିଲ୍ ଡିସ୍କ ବ୍ରେକ୍ ମିଳୁଛି। ଟପ୍ ମଡ଼େଲରେ ମଧ୍ୟ ଆଲୟ ହ୍ୱିଲ୍ ଡିସ୍କ ବ୍ରେକ୍ ମିଳୁଛି। ଆକ୍ଟିଭା 125ରେ ଆପଣଙ୍କୁ ଟେଲିସ୍କୋପ୍ ସକପ୍ଚର ମିଳୁଛି। ସାଧାରଣତଃ ସ୍କୁଟିରେ ହାଇଡ୍ରୋଲିକ୍ ସକପ୍ଚର ଥିଲାବେଳେ ଏଥିରେ ଟେଲିସ୍କୋପ୍ ସକପ୍ଚର ରଖାଯାଇଛି, ଯାହା ଆପଣଙ୍କୁ ଖାଲ ଖମାରୁ ବହୁତ ଆରାମ ଦେଇପାରିବ। ରିମ୍ ସାଇଜ୍ ଦେଖିବାକୁ ଗଲେ ଏଥିରେ 12 ଇଞ୍ଚର ରିମ୍ ସାଇଜ୍ ରଖାଯାଇଛି। ସାଧାରଣତଃ ସ୍କୁଟିରେ 10 ଇଞ୍ଚର ରିମ୍ ସାଇଜ୍ ଥିଲାବେଳେ ଏଥିରେ ଆଗ 12, ପଛ 10 ରଖାଯାଇଛି। ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ସାଇଲେନ୍ସର କଭର ମିଳିବ, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଅଟେ। ଫ୍ରଣ୍ଟରେ ଆପଣଙ୍କୁ LED light ମିଳିବ ଏବଂ ଆକ୍ଟିଭା 125 ଯେଉଁ ଲେଖା ହେଇଛି, 3D ଷ୍ଟାଇଲରେ ଲେଖା ହେଇଛି। ବଡି ପୁରା ଫାଇବର ଅଟେ। ସିଟ୍ ତଳେ ମୋବାଇଲ ଚାର୍ଜର ପଏଣ୍ଟ ଅଛି, କିନ୍ତୁ ଏହା ମିଳିନଥାଏ। ଏହାକୁ ଆପଣ ଅଲଗା 200-300 ଟଙ୍କା ଦେଇ ଲଗାଇବାକୁ ପଡ଼ିବ। ତେଲ ଟାଙ୍କି ଦେଖିବାକୁ ଗଲେ ଏଥିରେ 18 ଲିଟର ତେଲ ଟାଙ୍କି ରହିଛି, କିନ୍ତୁ ଏହା ସିଟ୍ ତଳେ। ଯଦି ଆପଣ ତେଲ ପକାଇବେ, ନିଶ୍ଚିନ୍ତ ଆପଣ ସିଟ୍ରୁ ଓହ୍ଲାଇବାକୁ ପଡ଼ିବ। ହେଲମେଟ୍ ରଖିବା ପାଇଁ ଏଥିରେ ବହୁତ ବଡ଼ ଜାଗା ଅଛି, ଯେଉଁଥିରେ କି ବଡ଼ ସାଇଜ୍ ହେଲମେଟ୍ ବହୁତ ବଢ଼ିଆ ଆରାମରେ ରହିପାରିବ। ସିଟ୍ ଆଗରେ ଆପଣଙ୍କୁ ଦୁଇଟା ହୁକ ମିଳିଯିବ, ଯେଉଁଥିରେ କି ଆପଣ ଆରାମରେ ଜିନିଷ କିଛି ଟଙ୍ଗେଇ ପାରିବେ। ହୋଣ୍ଡା ଆକ୍ଟିଭା 125 ମ୍ୟାଟ୍ ଫିନିସିଂ ମଧ୍ୟ ମିଳୁଛି। ଦେଖିବା ଏହାର ଓଡ଼ିଶା ପ୍ରାଇସ୍ କେତେ ଆସୁଛି। ଲେସ୍ ମଡ଼େଲର ଆକ୍ଟିଭା ଆସୁଛି 64,445 ଏବଂ ମିଡ଼ିୟମ୍ ମଡ଼େଲ ଆସୁଛି 66,504 ଏବଂ ଟପ୍ ମଡ଼େଲଟା ଆସୁଛି 69,109 ଟଙ୍କା। ଗୋଟିଏ ସର୍ଭିସରେ ଆପଣଙ୍କୁ ମିନିମମ୍ 500ରୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମେ ଏହାର ମାଇଲେଜର କଥା ହେବା, ତାହେଲେ ଆପଣଙ୍କୁ ଇଏ 40ରୁ 50 ମିନିମମ୍ ମାଇଲେଜ ଦେଇପାରିବ, କିନ୍ତୁ ଗାଡ଼ି ଷ୍ଟାର୍ଟିଂର 2ରୁ 3 ମାସ ଆପଣଙ୍କୁ 25ରୁ 30 ମାଇଲେଜ ଦେବ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏ ବାଇକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।